ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି ଓ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ସବୁ ଶାଶୁ କୁ-ଶାଶୁ ନୁହନ୍ତି। ପରିବାର କହିଲେ ସାଧାରଣତଃ ସଂହତିପୂର୍ଣ୍ଣ ସାମାଜିକ ଜୀବନକୁ ବୁଝାଇଥାଏ। ଯେପରି ଇଟା, ବାଲି, କଂକ୍ରିଟ ଓ ସିମେଣ୍ଟର ମିଶ୍ରଣରେ ଏକ ଗୃହ ନିର୍ମାଣ କରାଯାଇପାରେ, ଠିକ୍ ସେହିପରି ପାରସ୍ପରିକ ସ୍ନେହ, ଶ୍ରଦ୍ଧା, ମମତା, ସୌହାର୍ଦ୍ଦ୍ୟ ଓ ସମ୍ପର୍କକୁ ଭିତ୍ତିକରି ପରିବାର ଗଠନ ସମ୍ଭବ ହୋଇଥାଏ। ଭାରତୀୟ ପାରିବାରିକ ଜୀବନ ହେଉଛି ଏକ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ। ପରିବାର ଓ ଗୃହସ୍ଥ ଧର୍ମର କେନ୍ଦ୍ରବିନ୍ଦୁ ହେଉଛି ନାରୀ। ତା ବିନା ସଂସାର ଅସମ୍ପୂର୍ଣ୍ଣ। ସାମାଜିକ ପରମ୍ପରାରେ ନାରୀର ରୂପ ଏକ, ମାତ୍ର ନାମ ଅନେକ। ସେ ମା, ଝିଅ, ଶାଶୁ, ବୋହୂ, ସ୍ତ୍ରୀ, ଭଗିନୀ, ନଣନ୍ଦ, ଭାଉଜ ଇତ୍ୟାଦି ଭିନ୍ନ ଭିନ୍ନ ଅବସ୍ଥାରେ ନାରୀର ବ୍ୟକ୍ତିତ୍ୱ ମଧ୍ୟ ଭିନ୍ନ। ଗୋଟିଏ ପରିବାର ସେତେବେଳେ ଆଦର୍ଶ ପରିବାର ହୁଏ, ଯେତେବେଳେ ପରିବାର ସଦସ୍ୟମାନଙ୍କର ସଂହତି, ଶ୍ରଦ୍ଧା ଓ ସମଭାବାପନ୍ନତା ଅଧିକ ଥାଏ। ଶାଶୁ ବୋହୂ ପରିବାରର ଏକ ଅଭିନ୍ନ ଅଙ୍ଗ। ଶାଶୁ ବୋହୂର ସମ୍ପର୍କ ହେଉଛି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ। ଶାଶୁ ଅନ୍ତେ ବୋହୂ ହିଁ ପରିବାରର ମୂଳ କେନ୍ଦ୍ର। ତା ଉପରେ ନିର୍ଭରଶୀଳ ପ୍ରତ୍ୟେକ ପରିବାର। ତେଣୁ ଯେଉଁ ପରିବାରରେ ଶାଶୁ ବୋହୂଙ୍କର ପାରସ୍ପରିକ ସମ୍ବନ୍ଧ ଉତ୍ତମ ଓ ମଧୁର, ସେହି ପରିବାରରେ ଆନନ୍ଦର ଜୁଆର ଉଠେ ଓ ଗୃହଟି ଭୂସ୍ୱର୍ଗ ବନିଯାଏ। ଅପରପକ୍ଷରେ ଯେଉଁ ପରିବାରରେ ଶାଶୁ ବୋହୂଙ୍କ ସମ୍ପର୍କ ତିକ୍ତ, ସେ ପରିବାରର ସଂହତି ଭାଙ୍ଗି ରୁଜି ଟୁକୁଡ଼ା ହୋଇଯାଏ। ଭୂସ୍ୱର୍ଗ ପରି ଗୃହଟି ନର୍କପୁରୀ ବନିଯାଏ ଓ ସେଠାରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ସବୁ ଶାଶୁ କୁ-ଶାଶୁ ନୁହନ୍ତି କି ସବୁ ବୋହୂ ସୁପଥଗାମିନୀ ନୁହନ୍ତି। ଆମ ସମାଜରେ ଶାଶୁମାନଙ୍କ ନିର୍ଯାତନାରେ ଅତିଷ୍ଠ ବୋହୂମାନଙ୍କର ଅଭାବ ନଥିଲେ ହେଁ ସବୁ ଶାଶୁ ଯେ କ୍ରୂର, ଏକଥା ଅସମୀଚୀନ। ବେଳେବେଳେ ଚାକିରିଆ ପୁଅ ବୋହୂଙ୍କ ପାଖରେ ଶାଶୁ ଅବାଞ୍ଛିତ ହୁଅନ୍ତି। ଏମିତିକି କେତେକ ଉଚ୍ଚ ମଧ୍ୟବିତ୍ତ ପରିବାରରୁ ଆସିଥିବା ଝିଅମାନେ ନିଜର ବଡ଼ପଣିଆ ଦେଖାଇ ପୁଅର ଅଗୋଚରରେ ଶାଶୁଙ୍କୁ ଚାକରାଣୀ ପରି ଖଟାଇଥାନ୍ତି। ଫଳରେ ବୋହୂମାନଙ୍କର ଉଗ୍ରଗୁଣ ବା ଅତ୍ୟାଧୁନିକ ମନୋବୃତ୍ତିକୁ ଶାଶୁମାନେ ସହ୍ୟ କରିପାରନ୍ତିନି। ସେଥିପାଇଁ ଶାଶୁ ବୋହୂଙ୍କ ଭିତରେ କଥା କଟାକଟି, ମନ ଫଟାଫଟି ପର୍ବର ହୁଏ ଅୟମାରମ୍ଭ। ଶାଶୁ ବୋହୂଙ୍କ ଭିତରେ ମା ଝିଅ ସମ୍ପର୍କ ଅପେକ୍ଷା ପରସ୍ପର ବିରୋଧୀ ମନୋଭାବ ବେଶୀ ସୃଷ୍ଟି ହୋଇଥାଏ। ଏମିତି ବି ବେଳେବେଳେ ହୁଏ, ଝିଅଟିଏ ମାଆର କଟୁକ୍ତିକୁ ସହିଯାଉଥିବା ବେଳେ ଶାଶୁଙ୍କର ସାମାନ୍ୟତମ କଥାକୁ ଅସହ୍ୟ ମନେକରେ। ଅନୁରୂପ ଭାବରେ ଶାଶୁଙ୍କୁ ଝିଅ କହିଥିବା ସେହି କଥାଟି ନ କାଟିଲେ ମଧ୍ୟ ବୋହୂ କହିଲେ କାଟିଥାଏ। ବିବାହ ସଂସ୍କାରରେ ଯୌତୁକ ଦାନବର କୁଦୃଷ୍ଟି ହିଁ ଯୁଗ ଯୁଗର ଶାଶୁ ବୋହୂ ସମ୍ପର୍କର ଦୂରତ୍ୱକୁ ଅଧିକ ଦୃଢ଼ୀଭୂତ କରିଦେଇଛି। ଆଜିର ସମାଜ ବ୍ୟବସ୍ଥା ଯାହା ହେଲାଣି, ଘରର ସାମାନ୍ୟତମ କଥାକୁ ନେଇ ବୋହୂଟିଏ ଯୌତୁକ ନିର୍ଯାତନାର ରୂପ ଦେଇ ଶାଶୁକୁ ପ୍ରତାରିତ କରିପାରୁଛି। ଆମ ସମାଜରେ ଏମିତି ବ୍ୟବସ୍ଥା ଅଛି ଯେ ବୋହୂଟିଏ ଯୌତୁକ ନିର୍ଯାତନା ନାଁରେ ଶାଶୁ ନାଁରେ ଅଭିଯୋଗ କରିପାରୁଛି, ମାତ୍ର ଶାଶୁଟି ବୋହୂର ବେଖାତିରି ପାଇଁ କେଉଁଠି ଅଭିଯୋଗ କରିପାରୁନି। ଆଜିର ଯୌତୁକ ବିରୋଧୀ ଆଇନରେ ବୋହୂର କିଛି ହୋଇଗଲେ ସ୍ୱାମୀ ସହିତ ଶାଶୁ ଶ୍ୱଶୁର ଜେଲ୍ ଯାଇଥାନ୍ତି। ଏଥିରେ କେତେବେଳେ ବରପକ୍ଷ ବିନା କାରଣରେ ବଳି ପଡ଼ୁଛନ୍ତି। ଏମିତିକି ପୁଅଟିଏ ବାହାଘର ପୂର୍ବରୁ ପୁଅର ମା ମନରେ ଆଶଙ୍କା ସୃଷ୍ଟି ହେଉଛି ଯେ ଏଣିକି ପର ଝିଅରେ ଘର ହେବ। ପର ଝିଅ କେବେ ଘର ଭାଙ୍ଗେନା, ଏହା ମନେରଖି ଘରଟିକୁ ମନ୍ଦିରରେ ପରିଣତ କରିବାର ଦାୟିତ୍ୱ କେବଳ ବଧୂର।
ପରକୁ ଆପଣା କରିବା ଝିଅ ଜନ୍ମର ଅନ୍ୟତମ ଦିଗ। ଗୋଟିଏ ପରିବେଶରୁ ଅନ୍ୟ ଗୋଟିଏ ପରିବେଶକୁ ତା'ର ଗତି। ସମସ୍ତଙ୍କର ମଙ୍ଗଳ କାମନା ତା'ର ଏକାନ୍ତ ଧ୍ୟେୟ ହେବା ଉଚିତ। ସେ ଚାହିଁଲେ ପରିବାରକୁ ଏକତା ସୂତ୍ରରେ ବାନ୍ଧି ଗୃହକୁ ଭୂସ୍ୱର୍ଗରେ ପରିଣତ କରିପାରେ। ଚାହିଁଲେ ଈର୍ଷା ଅସୂୟାର ବଶବର୍ତ୍ତୀ ହୋଇ ନିମିଷକରେ ସଂହତିକୁ ବିନଷ୍ଟ କରିପାରେ। ବୋହୂର ସର୍ବପ୍ରଥମ କର୍ତ୍ତବ୍ୟ ହେଉଛି ଶିକ୍ଷା ବା ପଦବୀ ନିର୍ବିଶେଷରେ ନମ୍ର, ମଧୁର ଓ ଆତ୍ମୀୟ ଭାବନା ନେଇ ସମସ୍ତଙ୍କ ସେବା କରି ଗୃହର ସୁରକ୍ଷା କରିବା। ବୋହୂଟି ଭବିଷ୍ୟତକୁ ଦୃଷ୍ଟିରେ ରଖି ସମଗ୍ର ପରିବାରର ସଦସ୍ୟମାନଙ୍କୁ ଆତ୍ମୀୟତାର ରଜ୍ଜୁରେ ଗଣ୍ଠି ପକାଇ ରଖିପାରିଲେ ତା'ର ବୋହୂପଣିଆ ସାର୍ଥକ ହୋଇଥାଏ। କସ୍ମିନ୍ କାଳେ ବୋହୂଟି ଶାଶୁ ଘରର ମର୍ଯ୍ୟାଦାକୁ ଲଙ୍ଘନ କରିବା ଅନୁଚିତ। ପରିବେଶ ପରିସ୍ଥିତିକୁ ଖାପ ଖୁଆଇ ଚଳିପାରିଲେ ସେ ହିଁ ତା'ର ବିଜୟ ଧ୍ୱଜା ଉଡ଼ାଇ ପାରିବ। ଶାଶୁ ବୋହୂଙ୍କ ମଧ୍ୟରେ ଉଭା ହୋଇଥିବା ଦ୍ୱନ୍ଦ୍ୱର ସମାଧାନ ହୋଇପାରିବ ଯଦି ଶାଶୁ ବୋହୂକୁ ଝିଅ ଭାବି ଓ ବୋହୂ ଶାଶୁଙ୍କୁ ମା ଭାବି ପରସ୍ପର ପରସ୍ପରର ଆଗାମୀ ଅନୁଗାମୀ ହେବେ। ଏଥିପାଇଁ ଜଣେ ନୁହେଁ, ଉଭୟ ପକ୍ଷର ଉଦ୍ୟମ ଅପରିହାର୍ଯ୍ୟ। ବୋହୂର ବିନମ୍ରତା ଓ ସହିଷ୍ଣୁତା ଏବଂ ଶାଶୁଙ୍କର ସ୍ନେହ, ଆଦର ଓ ଧୈର୍ଯ୍ୟଶୀଳତା ହିଁ ପରସ୍ପରର ଅପରିଚିତ ହୃଦୟର ଏକ ମହାମିଳନର ସୂତ୍ରପାତ କରାଇଥାଏ। ଏହି ମିଳନର ପ୍ରଭାବ ହିଁ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ପ୍ରଭାବିତ କରି ପାରିବାରିକ ଜୀବନକୁ ହର୍ଷମୟ ଓ ଆନନ୍ଦମୟ କରିଥାଏ। ଏହି ପରିପ୍ରେକ୍ଷୀରେ ଭକ୍ତକବି ମଧୁସୂଦନ ରାଓଙ୍କର ଏକ ପଂକ୍ତି ସ୍ମରଣକୁ ଆସେ: ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରିଶେଷରେ ଆପଣମାନଙ୍କର ସାହାଯ୍ୟ, ସହଯୋଗ ଓ ଭଲ ପାଇବା କାମନା କରି ରହୁଛି। ଧନ୍ୟବାଦ।